ଉଠୁନି ଧାନ। 9 ଦିନ ହେଲାଣି ଏସ୍ଏସ୍ଜି ଗ୍ରୁପର ଅବହେଳାରୁ ଆସୁନାହାନ୍ତି ମିଲର। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଲ୍ୟାମ୍ପ ଅନ୍ତର୍ଗତ କୋଟାଗାଁ ମଣ୍ଡିରେ ଶୀତ କାକରରେ ପଡ଼ି ଧାନକୁ ଜଗି ବସିଛନ୍ତି ଚାଷୀ। ଏସ୍ଏସ୍ଜିର ଗ୍ରୁପର କହିବା କଥା, ଧାନର ମାନ ଖରାପ ଥିବାରୁ ମିଲର ଧାନ ନେବାକୁ ମନା କରୁଛନ୍ତି। ପ୍ରଶ୍ନ ଉଠୁଛି, ଧାନ କିଣିବାକୁ ପ୍ରଶାସନ ସହ ଚୁକ୍ତି କରିଥିବା ଏସ୍ଏସ୍ଜି ଗ୍ରୁପ ଏବେ ମିଲରଙ୍କୁ ଦୋଷ ଦେଇ ଖସିଯାଉଛି କାହିଁକି? ଅବଶ୍ୟ ମିଲରଙ୍କ ଅସହଯୋଗରୁ ଅସହାୟତା ଦେଖାଇଛି ଏସ୍ଏସ୍ଜି ଗ୍ରୁପ। ଏସ୍ଏସ୍ଜି ଗ୍ରୁପରୁ ମଣ୍ଡି କାର୍ଡ କରିବା ପରେ ଚାଷୀଙ୍କୁ ମିଳିଥିଲା ଟୋକନ। ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଲାଣି। ଏହାପରେ ଚାଷୀ ଧାନ ବିକିବେ କେମିତି ବୋଲି ଚଡ଼କ ପଡ଼ିଛି। ମଣ୍ଡିରେ ଉପୁଜୁଥିବା ଏଭଳି ସମସ୍ୟା ବାବଦରେ ବେଶ୍ ଅବଗତ ଥିବା ଜିଲ୍ଲା ପ୍ରଶାସନ କହିଛି, ଏହାର ସମାଧାନ ହେବ। ଚାଷୀ ଏସ୍ଏସ୍ଜି ଗ୍ରୁପ ଓ ମିଲରଙ୍କ ସହ କଥା ହୋଇ ଧାନ କେମିତି ଜଲ୍ଦି ଉଠିବ ସମାଧାନ କରାଯିବ। ଏମିତିରେ କଟନୀ ଛଟନୀ ଜାରି ରହିଛି। ପୂର୍ବରୁ ଏହି ମଣ୍ଡିରେ 7ରୁ 8 କିଲୋ ଯାଏଁ ଧାନ କାଟି ଚାଷୀଙ୍କଠୁ କିଣାଯାଇଛି।
ସାର୍, ଧାନ ଆଣିକରି।
କଣ ହେଲା, କଣ କହୁଛନ୍ତି?
ସାର୍, ନଉ ଆସୁଛନ୍ତି ମିଲର, ଦେଖୁଛନ୍ତି ଉଷୁନା ଅଛି, ଇଏ ଅଛି, ବାସନ ଅଛି ବୋଲିକିରି ବାଖନି କରି ଯାଉଛନ୍ତି।
ତମେ ଏସ୍ଏଚଜି ରେଜିଷ୍ଟ୍ରେସନ କରିଛ?
ଆଜ୍ଞା।
ଏସ୍ଏଚଜି ବାଲା କଣ କହୁଛନ୍ତି?
ଏସ୍ଏଚଜି ବାଲା କହିଲେ ତାଙ୍କ ଟାର୍ଗେଟ ନାହିଁ। ସେ କହୁଛନ୍ତି ଟାର୍ଗେଟ ଅଛି, ମିଲର ବାଲା ଆସୁନାହାନ୍ତି ବୋଲୁଛନ୍ତି। ଆରେ ଧାନ ହେଲାନି ଆଜ୍ଞା, 9 ଦିନ ହେଇଗଲା ସାର୍। ମୋର ଦୋକାନକୁ ଛାଡ଼ିକିରି ଆସିଛି ଆମର କୋଟାଗାଁ ମଣ୍ଡେଇ ଖାଲିକୁ ସାର୍।
ଆଜ୍ଞା, ମୁଇଁ ଏସ୍ଏଚ୍ଜିରେ ଏ ଟୋକେନ୍ କରିଥିଲି। ଟୋକେନ୍ ଆଇଲା, ଟୋକେନ୍ ଆଇବାର ମୁଁ ଧାନ ପକେଇଲି ଆଉ ସେଠରୁ ଉଠୁନାହିଁ।
କଣ କହୁଛନ୍ତି ଏସ୍ଏଚଜି?
ଏସ୍ଏଚ୍ଜି ବାଲା ମିଲର ଆସୁନାହିଁ ବୋଲିକିରି କହୁଛି।
ହେଲେ?
ହେଲେ ଆଜ୍ଞା, ଆମେ ତ ଏସ୍ଏଚ୍ଜିକୁ ଧାନ ଦେଇଛୁ, ମିଲରକୁ ଦେଇନୁ। ହେଲେ ମିଲର ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଆମର 8 ଦିନ ହେଇଗଲାଣି ଆଜ୍ଞା।
ଧାନକୁ ଜଗିକି ରହୁଛ?
ଖରାରେ ରହୁଛି ଆଜ୍ଞା, ଦିନ ସାରା ଇଏ ଖରା, ରାତିରେ ଥଣ୍ଡା ପଡ଼ୁଛି ଆଜ୍ଞା। କିଏ ବି ଆସୁନାହାନ୍ତି, କିଛି ନାହିଁ।
ଟୋକେନ୍ କରିଥିଲୁ ଆଜ୍ଞା, ସେ ଡେଟ୍ ଅନୁସାରେ ଧାନ ପକାଇଛୁ। ହେଲେ ଆଜିକୁ 9 ଦିନ ହେଲାଣି, ଆମର ଧାନ ଉଠୁନାହିଁ, କିଛି ନାହିଁ ଆଜ୍ଞା।
କଣ ବୋଲୁଛନ୍ତି ଏସ୍ଏଚଜି ବାଲା?
ଏସ୍ଏଚଜି ବାଲା ବୋଲୁଛନ୍ତି ମିଲର ତ ଆସୁନାହାନ୍ତି ବାବୁ, କ'ଣ କରିବା କହୁଛନ୍ତି।
ତମେ ପଚାରିଲ ନାହିଁ ଏଇଟା ମିଲରକୁ କାମ କଣ?
ଆଜ୍ଞା, ଆମର ମିଲର ସହିତ କିଛି ସମ୍ପର୍କ ନାହିଁ ଆଜ୍ଞା, ଆମର ଗ୍ରୁପ ସହିତ ସମ୍ପର୍କ ଅଛି ନା, ସେଇଥିପାଇଁ ଆମେ ଧାନ ପକାଇଛୁ।
ସେ ନୋଡାଲ ଅଫିସରକୁ ମଧ୍ୟ କହୁଛୁ, ଆହୁରି ସେ ବଳଭଦ୍ର ଆଜ୍ଞାଙ୍କୁ ବି ଜଣେଇଛୁ, ଆଉ ମନୋହର ରନ୍ଧାରୀ ଆଜ୍ଞାଙ୍କୁ ବି ଜଣେଇଛୁ। ହେଲେ ଆମର କଥା ନ ବୁଝିଲେ କ'ଣ କରିବୁ ସାର୍?
ନାଇଁ, ତମେ ଦାୟିତ୍ୱ ନେଇଛ ଯେ ତମେ ଧାନ କିଣିବ ବୋଲିକିରି, ତ ତମେ ଧାନ କାହିଁକି ନଉନ ଚାଷୀର?
ନାଇଁ ସାର୍, ଉଠଉଛୁ ଆମେ। ଏପର୍ଯ୍ୟନ୍ତ ଉଠେଇ ସାରିଲୁଣି ଯେ 9000 କୁଇଣ୍ଟାଲ ଧାନ।
ଆଚ୍ଛା, ଏବେ ଯୋଉ 9 ଦିନ ହେଲା ଧାନ ପଡୁଛି, ତା ଉପରେ କଣ କହିବ?
ହେଲେ ଆଜ୍ଞା, କାଲି ଆସିଥିଲେ ମିଲର, ଲିଷ୍ଟ କରି ଯାଇଛନ୍ତି ତ ଆଜି ନ ଆଇଲେ କ'ଣ କରିବୁ ସାର୍?
ନା, ମିଲର ଧାନ କିଣୁଛି, ତମେ ଧାନ କିଣୁଛ?
ଆମେ ଧାନ କିଣୁଛୁ ସାର୍।
ମିଲର କଣ ହେଲା, ଆସୁ ନ ଆସୁ?
ମିଲରକୁ ଫୋନ କଲୁ ସାର୍, ସିଏ ଆଜ୍ଞା ତ ଆଜି ମେସେଜ କଲେ କି ତାଙ୍କର କ'ଣ ପର୍ବ ଅଛି, ଆଜି ଆଇବେନି ବୋଲିକି।
ଶୁକ୍ରବାର ଦିନ ଯାଇଥିଲି ଦେଖିବା ପାଇଁ କ'ଣ ପ୍ରକୃତ ଘଟଣା ହେଇଛି। ତାପରେ ସେ ଚାଷୀମାନଙ୍କ ସାଙ୍ଗେ କଥା ହେଇ, ସେ ଗ୍ରୁପ୍ ସାଙ୍ଗେ ନଥିଲେ, ତାଙ୍କ ଡିଓ ସାଙ୍ଗେ କଥା ହେଇକି ଗତକାଲି ଆମ ପଠେଇଥିଲି ମିଲରମାନଙ୍କୁ। ସେ ଜଣେ ମିଲର ପାଖାପାଖି 1100 କୁଇଣ୍ଟାଲ ଆଉ ଜଣେ 500 କୁଇଣ୍ଟାଲ କାଲି ଉଠେଇଛନ୍ତି। ଆହୁରି କ'ଣ କାଲି କିଛି ଚାଷୀ ଆଣିକି ପକେଇଛନ୍ତି, ପୁରୁଣା ସାଙ୍ଗରେ ବା କିଛିଟା ଅଛନ୍ତି, ସେଟା ଖବର ଆସିଛି। ଆମେ ତାକୁ କାଲି ଉଠେଇବାର ବ୍ୟବସ୍ଥା କରିବୁ। ଚାଷୀ ଆଣିଲା ପରେ ଯିଏ ପରଚେଜିଂ ଏଜେନ୍ସି ଅଛନ୍ତି, ଏସ୍ଏଚ୍ଜି ହେଉ, ପାଣି ପଞ୍ଚାୟତ ହେଉ କିମ୍ବା ଲ୍ୟାମ୍ପସ୍ ହେଉ, ସେମାନେ ପରଚେଜ୍ କରିକି ତାଙ୍କଠୁ ରଖିବା କଥା। ଯେହେତୁ ଏଇ ସ୍ପେସିଫିକ୍ ପ୍ରୋବ୍ଲେମଟା ସେଇଠି ଗୋଟେ ଖୋଲା ଜାଗାରେ ହେଇଛି, ରଖିବାର ଏମିତି ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ ରିସ୍କ ନିଅନ୍ତି। ତଥାପି ଆମେ ଏଟାକୁ ଜଣେଇବୁ ଉପରସ୍ଥ ଅଧିକାରୀଙ୍କୁ ଏହା ହେଇଛି, ତାପରେ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆ କଥା ସେ ନେବେ।
ସେପଟେ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଅନୁରୂପ ଅବ୍ୟବସ୍ଥା। କର୍ଲାମୁଣ୍ଡା ବ୍ଲକର ଜୋରାଡବରା ଚାଷୀ ସେମାନଙ୍କ ଧାନ ମଣ୍ଡିରେ ବିକିଥିଲେ ସୁଦ୍ଧା କେବଳ ବୋନସ୍ 800 ଟଙ୍କା ପାଇଲେ ସିନା, କିନ୍ତୁ ଏମ୍ଏସ୍ପି 2300 ଟଙ୍କା ପାଇନାହାନ୍ତି। ଏହାର ପ୍ରତିବାଦରେ ଅସନ୍ତୁଷ୍ଟ ଚାଷୀ ଜୋରାଡବରା ସମବାୟ ସମିତି ଅଫିସ ଆଗରେ ଧାରଣା ଦେଇଥିଲେ। କର୍ଲାମୁଣ୍ଡା ତହସିଲଦାର ସେମାନଙ୍କ ପ୍ରାପ୍ୟ 5 ଦିନ ଭିତରେ ଦେବାକୁ କହିବାରୁ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
23 ତାରିଖ 68 କୁଇଣ୍ଟାଲ 77 କେଜି। 18 ତାରିଖ ଦିନେ ଧାନ ବିକିନି ଆଜ୍ଞା। ତାରପରେ 3 ଦିନ ଭିତରେ ପଇସା, ବୋନସ୍ ପଇସା ପଡିଲା। ସେ ଧାନର ପଇସା 2300 ଟଙ୍କା ନେଇ ସୋସାଇଟି କେ ନଡ଼ଦି ନଡ଼ଦି ହାରନି, ପଡ଼ବା ଆଜ ପଡ଼ବା କାଲ ପଡ଼ବା, କେବେ ନାଇଁ ପଡଲା। ଭାଇନି ବାନ୍ନା ଗନୁ କଲେକ୍ଟର କେ, ସବ୍ କଲେକ୍ଟର କେ ଭେଟନୁ, କିଛି ନାଇଁ। କେନେ ଜାନୁ ବୋଇଲେ ସୋସାଇଟି କେ ଭେଟ ଲାଗେ, ସିଏସଓ କେ ଭେଟ ଲାଗେ। ସିଏସଓ ବୋଇଲେ ଯେ 3 ବର୍ଷ ବି ପଡବା, 8 ବର୍ଷ ବି ପଡବା, ପଇସା ଲାଗି କାଁ ଗ୍ୟାରେଣ୍ଟି ଅଛି କାଏ?
ଆମେ କେବକେ ପଡ଼ବା ଯେ ନାଇଁ ଜାନୁ ବୋଇଲେ।
26 କୁଇଣ୍ଟାଲ ହେଲେ 26 କୁଇଣ୍ଟାଲର ଧାନର ପଇସା ଏକ ମାସ ହେଲାନେ ନାଇଁ ପାଇବା। ହେଲେ ମୋର୍ ସ୍ତ୍ରୀ ଅସୁବିଧା ଅଛେ, ହ୍ୟାଣ୍ଡିକ୍ୟାପ୍ ଅଛେ, ବଲାଙ୍ଗୀର ମେଡିକାଲରେ ରଖିଛେ। ସରକାର ଆଜି ଗୋଟେ ନିୟମ ବାହାର କରିଦେଲେ ଯେ 3100 ଟଙ୍କା ଧାନ କୁଇଣ୍ଟାଲ ବୋଲି କହିଦେଲେ। ହେଲେ ମୋର୍ ମାଇଜି ସିଆଡ଼େ ଜିଇଥିବା କି ଇ ପଇସା କେବେ ପାଇମି ଯେ ମୋର୍ ମାଇଜିକେ ଯତ୍ନ ପାରମି? ସେଥିର୍ କାଜି ମୁଇଁ ସରକାର ଆଜି ପଇସା ନେଇ ଦେଲା ପତେକେ ମୁଇଁ ଇନୁ ନେଇ ଯାଏ।
ମଣ୍ଡିରୁ ଉଠୁନି ଧାନ। ମାନ ଖରାପ ଆଳରେ ମିଲର ନେବାକୁ ରାଜି ହେଉନାହାନ୍ତି। ଆଉ ଶୀତ କାକର ମାଡ଼ ଖାଇ ମଣ୍ଡିରେ ପଡ଼ି ରହୁଛି ଚାଷୀ। ସରକାରଙ୍କ ଘୋଷଣା ତଳସ୍ତରରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ଭାତ ହାଣ୍ଡିରୁ ଗୋଟିଏ ଚିପୁଡ଼ିଲା ଭଳି ବେଶ୍ ବାରି ହୋଇ ପଡ଼ିଲାଣି। ସେଥିଲାଗି ତ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଥୟ ବୋଲି ଜଳଜଳ କରି ଦେଖାଯାଉଛି। ପଡ଼ୋଶୀ ରାଜ୍ୟର ଦଲାଲକୁ କମ୍ ଦରରେ ନ ବିକିବା ଛଡ଼ା ଚାଷୀର ଚାରା ନଥିଲା ଭଳି ମନେ ହେଉଛି। କେସିଙ୍ଗାରୁ ମହମ୍ମଦ ଆଘାଜନ ଓ ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।